କଂଗ୍ରେସରୁ ଟିକେଟ୍ ଘୋଷଣା ହେଇଥିଲା ଏବଂ ଆଜି ଦେଖିବାକୁ ମିଳିଲା ପାର୍ଟି ଅଫିସରେ ଆପଣଙ୍କର ଅତି ଆନନ୍ଦର ଗୋଟେ ଲହରୀ ଖେଳିଯାଇଛି ଏବଂ ମିଠା ବଣ୍ଟା ମଧ୍ୟ ଚାଲିଛି। ଆପଣ ଏଇ ଯେତେ ଟିକେଟ୍ ପାଇଲା ପରେ ପାଟକୁରାବାସୀଙ୍କୁ କିଭଳି ଭାବରେ ଆପଣ କେଉଁ ମୁଦ୍ଦା ନେଇକି ଯିବେ?
ମୁଁ ଯେଉଁଭଳି ଭାବରେ ଦୀର୍ଘ 4 ବର୍ଷ ପାଖାପାଖି ହେବ କଂଗ୍ରେସ ଦଳର ସଂଗଠନକୁ ସଜାଡ଼ୁଥିଲି ଏବଂ ସବୁ କର୍ମୀ ଭାଇମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ନେଇକରି କଂଗ୍ରେସ ସଂଗଠନକୁ ମଜବୁତ କରୁଥିଲି, ଶେଷରେ ମୋତେ ଦଳର ହାଇକମାଣ୍ଡ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରି, ବିଶ୍ୱାସ କରି ପାଟକୁରା ଭଳି ଗୋଟେ ଦାୟିତ୍ୱପୂର୍ଣ୍ଣ ବିଧାନସଭା ଟିକେଟଟି ଦେଲେ। ତେଣୁ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ, ଆମର ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଏବଂ କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ଭକ୍ତ ଦାସଙ୍କୁ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ ଏବଂ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ। ସେମାନେ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ଆଉ ବିଶ୍ୱାସ ପ୍ରକଟ କରି ଦେଇଛନ୍ତି ପାଟକୁରା ଭଳି ବିଧାନସଭାର ଟିକେଟ୍, ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି।
କିଛି ଦିନ ତଳେ ଆପଣ ରାଜନୀତିର ମଇଦାନକୁ ଓହ୍ଲାଇବେ, ପ୍ରଥମ ଷ୍ଟ୍ରାଟେଜି ଆପଣଙ୍କର କ'ଣ ରହିବ?
ବିଜୟ ହିଁ ଆମର ରହିବ ଲକ୍ଷ୍ୟ, କାରଣ ବହୁତ ହେଇଗଲା। ଦୀର୍ଘ 24-25 ବର୍ଷ ହେବ ଗୋଟିଏ ଦଳ ଏଠି ଭୋଟ ସର୍ବସ୍ୱ ରାଜନୀତି କରି ଭୋଟକୁ ହାତେଇବାରେ ସଫଳ ହେଉଛି ଏବଂ ଲୋକମାନେ ମଧ୍ୟ ମିଛ ପ୍ରହେଳିକାରେ, ମିଛ ଧୂଆଁ ବାଣରେ ଫସି ଯାଇକରି ତାଙ୍କର ବହୁମୂଲ୍ୟ ଭୋଟଟିକୁ ବିଜେଡ଼ି ବିଜେପିକୁ ଦେଇ ଦେଉଥିଲେ। ଏଥର କିନ୍ତୁ ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ ହେବ। ଲୋକମାନେ ବୁଝି ସାରିଲେଣି ଯେ ଏ ଦୁଇ ଦଳ ମିଳିମିଶି ସଲାସୁତୁରା ହେଇକି ରାଜ୍ୟକୁ, ଦେଶକୁ ଲୁଟୁଛନ୍ତି, ଦେଶର ସମ୍ପତ୍ତିକୁ ବିକୁଛନ୍ତି। ତେଣୁ କଂଗ୍ରେସ ଦଳ ହିଁ ହେଉଛି ଏଠି ଏକମାତ୍ର ବିକଳ୍ପ। କଂଗ୍ରେସ ଦଳ ଯେଉଁଭଳି ଭାବରେ ଦେଶକୁ ସ୍ୱାଧୀନତା ଦେବା ଠାରୁ ଆରମ୍ଭ କରି ଦେଶର ଜାତୀୟ ସମ୍ପତ୍ତି, ରାଜ୍ୟର ସମ୍ପତ୍ତି ବୃଦ୍ଧି କରିଥିଲା, କଂଗ୍ରେସ ଦଳ ହିଁ ଆସିଲେ ଆମ ଭାଗ୍ୟ ଉଜ୍ଜଳ ହେବ ଏବଂ ଆମେମାନେ ମୌଳିକ ସୁବିଧା ପାଇବୁ। ସେ କଥା ଲୋକ ଉପଲବ୍ଧି କରିସାରିଲେଣି। ତାହାର ପ୍ରତିଫଳନ ନିଶ୍ଚିତ ଭାବରେ ଜୁନ୍ 1 ତାରିଖରେ ଆପଣମାନେ ଦେଖିବେ।
ଯଦି 2009 କଥା କହିବା, 2014 କଥା କହିବା, ଯଦି 2019 କଥା କହିବା, ସାରା ପାଟକୁରା ନୁହଁ, ସାରା ଓଡ଼ିଶାରେ କଂଗ୍ରେସର ଭୋଟ ହାର କମିଛି। ଆପଣଙ୍କ ପାଇଁ ସାର୍ ପାଟକୁରାରେ ଗୋଟେ ବଡ଼ ଚ୍ୟାଲେଞ୍ଜର ଦେଖିବାକୁ ମିଳୁଛି, କେମିତି କ'ଣ ସାମ୍ନା କରିବେ?
ନିଶ୍ଚିତ ଭାବରେ ଏହା ଗୋଟେ ଚ୍ୟାଲେଞ୍ଜ, କିନ୍ତୁ କଂଗ୍ରେସ ଦଳ ଗୋଟେ ବିରାଟ ଦଳ। ସେ ଉତ୍ଥାନ ପତନ ଦେଇକି ଗତି କରିଛି। ଉତ୍ଥାନ ହେଇଛି, ପତନ ବି ହେଇଛି ଏବଂ ପୁଣି ଉତ୍ଥାନ ମଧ୍ୟ ହେବ। ଏବଂ ଯେଉଁଭଳି ଭାବରେ ନେତା ମଧ୍ୟ କିଛି ଛାଡ଼ିକି ଗଲେ, ଚାରିଆଡ଼େ ଗୋଟେ ଚର୍ଚ୍ଚା ହେଲା କଂଗ୍ରେସ ଦଳରୁ ବହୁ ବଡ଼ ବଡ଼ ନେତା ହେଭିୱେଟ୍ ଛାଡ଼ିକି ଚାଲିଗଲେ। କିନ୍ତୁ କଂଗ୍ରେସ ଦଳ ଗୋଟେ ବହୁ ପୁରାତନ ଦଳ, ଏକ ବିରାଟ ସମୁଦ୍ର। ଗୋଟେ ସମୁଦ୍ରରୁ 2-4 ବାଲ୍ଟି ପାଣି ପଳେଇଗଲେ ଯେ ସମୁଦ୍ର ଶୁଖିଯିବ, ତାର କଥା କିଛି ନାହିଁ। ତେଣୁ ନିଶ୍ଚିତ ଭାବରେ ପାଟକୁରାରେ ଲୋକମାନଙ୍କ ପାଖକୁ କଂଗ୍ରେସ ଦଳ ଯିବ ଏବଂ କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼, ଯେଉଁଭଳି ଭାବରେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ, କୃଷକମାନଙ୍କୁ ପ୍ରାଧାନ୍ୟ ଦେଇ ସେ ପ୍ରତିଶ୍ରୁତି ଦେଇଛି, ଆପଣମାନେ ଦେଖନ୍ତୁ, ରାହୁଲ ଗାନ୍ଧୀ କହିଛନ୍ତି ପ୍ରତ୍ୟେକ ଗରିବ ପରିବାରକୁ ଚିହ୍ନଟ କରି ପ୍ରତି ଗରିବ ପରିବାର ମହିଳାମାନଙ୍କୁ ବର୍ଷକୁ ଲକ୍ଷେ ଟଙ୍କା ଲେଖା ଦିଆହେବ ଏବଂ ମହିଳାମାନଙ୍କୁ ମାସକୁ 2000 ଟଙ୍କା ଲେଖା ଦିଆହେବ। ଦଳିତ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଲେଖା ଦିଆହେବ ଏବଂ ଯେତେ ପ୍ରକାର ମହିଳାମାନଙ୍କର ଋଣ ଥିଲା ତାହା କଂଗ୍ରେସ ସରକାର ଆସିଲେ ଋଣ ଛାଡ଼ ହେବ। କୃଷକମାନଙ୍କର MSP ଧାନର ମୂଲ୍ୟ 3000 ଟଙ୍କାକୁ ବୃଦ୍ଧି ହେବ ଏବଂ କୃଷକମାନଙ୍କର ଯେତେ ଋଣ ସିଏ ମଧ୍ୟ ଛାଡ଼ ହେବ ଏବଂ କୃଷକମାନଙ୍କୁ ଗୋଟେ ଭତ୍ତା ମଧ୍ୟ ଦିଆଯିବ ଏବଂ ଯୁବକମାନଙ୍କ ପାଇଁ ଚାକିରି ସୃଷ୍ଟି କରାଯିବ, ସ୍ଥାୟୀ ନିଯୁକ୍ତି। ପ୍ରତ୍ୟେକ I mean 5 ଲକ୍ଷ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ ଏବଂ
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଚିତ୍ତରଞ୍ଜନ ରାଉତରାୟ। ମୁଁ ଗର୍ଦ୍ଦପୁର ବ୍ଲକର ଉପସଭାପତି ଅଛି କଂଗ୍ରେସର।
କହିବେ, କାଲି ଟିକେଟ୍ ମିଳିଲା, ଆଜି
ସେଥିପାଇଁ ଆମର କର୍ମୀ ଆଉ ସମସ୍ତେ ବହୁତ ଖୁସି। ଆଉ ବିଗତ 5 ବର୍ଷ ହେଲାଣି ସଂଗଠନ କରିକି ଯେଉଁଠି କଂଗ୍ରେସ ପୁରା ଟୋଟାଲି ମୂଳପୋଛ ହେଇଯାଇଥିଲା କହିଲେ ଚଳେ ପାଟକୁରାରୁ, ବର୍ତ୍ତମାନ ରତିକାନ୍ତ ବାବୁ ଆସିଲା ପରେ ପାଟକୁରାରେ ପୁରା କଂଗ୍ରେସ ପୁରା ଭାବରେ ଜି ଉଠିନି ତ ପୁରା ଗୋଟେ ବଡ଼ ମହା ଦାରୁ ବୃକ୍ଷରେ ବର୍ତ୍ତମାନ ପରିଣତ ହେଇଛି, ଯାହାର ଛାୟାରେ ସବୁ କଂଗ୍ରେସ କର୍ମୀ ବର୍ତ୍ତମାନ ପୁରାପୁରି ଉତ୍ସାହିତ ହେଇକି ଅଛନ୍ତି। ଆଉ 100% ଏଥର ଆମେ ହିଁ ବାଜିବାତ ମାରିବୁ। ଅନ୍ୟ ଯେଉଁ ଶାସକ ଦଳ 2 ଜଣ ଅଛନ୍ତି, ତାଙ୍କର ମିଥ୍ୟା ପ୍ରହେଳିକାରେ ସମସ୍ତେ ଜାଣିଛନ୍ତି ଯେ ସେମାନେ ସବୁ କେବଳ ବଣ୍ଡଲବାଜି କରନ୍ତି, କୌଣସି ଜିନିଷ ସେମାନଙ୍କର ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇନାହିଁ।
ଆଜ୍ଞା, ପରିଚୟ ରଖିବେ ଆପଣଙ୍କର?
ନମସ୍କାର, ମୁଁ ଅମୂଲ୍ୟ, ପାଟକୁରାର ଜଣେ କଂଗ୍ରେସ କର୍ମୀ।
କେତେ ଖୁସି ଅଛନ୍ତି ରତିକାନ୍ତ ବାବୁ ଟିକେଟ୍ ପାଇଲା ପରେ?
ଅସରନ୍ତି ଖୁସି। ଅନେକ ଦିନ ପରେ ପ୍ରାୟ ଏ ଟିକେଟ୍ ପାଇବାର ଉତ୍ସବ ମନାଉଛୁ ଆଜି। କାହିଁକି ନା ଆଜ୍ଞା।
କ'ଣ କହିବେ, କାଲି ସକାଳେ ଆପଣ ଲୋକଙ୍କ ପାଖକୁ ଯିବେ ଭୋଟ ମାଗିବା ପାଇଁକି, ଲୋକମାନଙ୍କ ପାଖରେ କେଉଁ ମୁଦ୍ଦା ନେଇକି ଆପଣ ସବୁ ଯିବେ?
ନାଇଁ, ମୁଦ୍ଦା ଆପଣ ବି ଜାଣନ୍ତି, ଆମେ ବି ଜାଣିଛୁ। ଆମ ପାଇଁ ମୁଦ୍ଦା ମହଙ୍ଗାଇ ମୁଦ୍ଦା, ବେରୋଜଗାର ମୁଦ୍ଦା, ଶିକ୍ଷା ମୁଦ୍ଦା, ସ୍ୱାସ୍ଥ୍ୟ ମୁଦ୍ଦା, ଯେଉଁଟାକି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ବାରମ୍ବାର କହି ଆସୁଛନ୍ତି। ଓ କଂଗ୍ରେସ ପାଖରେ ଅନେକ ମୁଦ୍ଦା ଅଛି। କଂଗ୍ରେସ ଗରିବର ଦଳ, ଗରିବଙ୍କର ବଳ। ତେଣୁକରି ମୁଦ୍ଦା ଅଛି, ବହୁତ ମୁଦ୍ଦା ଅଛି। ସାମାଜିକ ସ୍ଥିତି, ଅର୍ଥନୀତି, ମୁଦ୍ଦା ବହୁତ ଅଛି।
କଂଗ୍ରେସ ଆସିଲେ ସେ ଯେଉଁ ରହିଛି, ଯେଉଁ ସବୁ ଅର୍ଥନୀତିର ଯେଉଁ ସମସ୍ୟା, ସେଟା ଦୂରୀକରଣ ହେଇପାରେ ଭାବୁଛନ୍ତି?
ଗୋଟେ ଝଟକାରେ ଦୂରୀଭୂତ ହେବାର ଚେଷ୍ଟାରେ ଅଛନ୍ତି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ। ମାନେ କହିଛନ୍ତି, ହୟତ ଖବର ତ ପ୍ରକାଶ କରୁନି ଜାତୀୟ ମିଡ଼ିଆ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପରିବାରକୁ, ବିପିଏଲ୍ ଧାରୀ ପରିବାରକୁ 1 ଲାଖ, ମାନେ ମାସିକ 8,500 ଟଙ୍କା କରି କଣ୍ଟିନ୍ୟୁ, ଯେ ପର୍ଯ୍ୟନ୍ତ ସ୍ୱେଚ୍ଛାକୃତ ଭାବେ ସେ ଲୋକ ନ ବୋଲିଛି, କହିଛି ଯେ ମୁଁ ବିପିଏଲ୍ରୁ ଉର୍ଦ୍ଧ୍ୱକୁ ଗଲିଣି, ସେ ପର୍ଯ୍ୟନ୍ତ ପଇସା ଦିଆଯିବ। ମାନେ ଆମମାନଙ୍କ ପାଖକୁ ପଇସା ଆସିଗଲେ ସବୁକିଛି ଠିକ୍।
ନିର୍ବାଚନ ବେଳେ ସମସ୍ତେ କୁହନ୍ତି, ନିର୍ବାଚନ ପରେ ସେଇ ଜିନିଷଟା ଜନସାଧାରଣଙ୍କ ପାଇଁ କେମିତି ରହିବ?
ନାଇଁ, ଗ୍ୟାରେଣ୍ଟି ଶବ୍ଦ ବର୍ତ୍ତମାନ ରାଜନୀତିରେ ବଡ଼ ଜୋରରେ ଚାଲିଛି। ଆମେ କର୍ଣ୍ଣାଟକରେ ଗ୍ୟାରେଣ୍ଟି ଦେଇଥିଲୁ, ତେଲେଙ୍ଗାନାରେ ଗ୍ୟାରେଣ୍ଟି ଦେଇଥିଲୁ। ସେଇ ଗ୍ୟାରେଣ୍ଟିର ଗ୍ୟାରେଣ୍ଟି ବର୍ତ୍ତମାନ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ନେଉଛନ୍ତି।